କନେକ୍ସନରେ ଆମର ରରୁଆ ଥାନା କେସ୍ ନମ୍ବର 28/2025 ଗୋଟେ ମାମଲା ରୁଜୁ ହେଇଛି। ମାମଲା ରୁଜୁ ହେଲା ପରେ ଆମର ମୟୂରଭଞ୍ଜ SP ମହୋଦୟଙ୍କର ମାର୍ଗଦର୍ଶନରେ, ଆଡ଼ିସନାଲ୍ SP ଆମର ରାଇରଙ୍ଗପୁରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, YC ରରୁଆଙ୍କର ପ୍ରଚେଷ୍ଟା ଷ୍ଟାଫ୍ ବୋର୍ଡ଼ରେ ସେଦିନ ଯେଉଁ ଡେଡ଼୍ ବଡ଼ିଟି କୂଅରୁ ଯେଉଁ ମିଳିଥିଲା, ଅନନୋନ୍ ଡେଡ଼୍ ବଡ଼ିଟି, ତାକୁ ନୋନ୍ ମାନେ ଜଣାପଡ଼ିଥିଲା। ଆଉ ପରବର୍ତ୍ତୀ ସମୟରେ ତଦନ୍ତରୁ ଆମର ବିଶ୍ୱନାଥ ବେହେରା ବୋଲି ଜଣେ ପିଲା ଆମର ପାଣ୍ଡିଶିଳିର, ତା ସ୍ତ୍ରୀ ରଶ୍ମିତା ବେହେରା ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ତାଙ୍କୁ ଡିଟେନ୍ ରଖାହେଇଛି, ତାକୁ ଆରେଷ୍ଟ ଆଜି କରାହେଇଛି, ଆଜି ଫରୱାର୍ଡ଼ ହେବେ। ଆଉ ତଦନ୍ତ ଚାଲିଛି ଆଇନ ଅନୁଯାୟୀ। ଆଉ ଯଦି କିଏ ବି ଆମେ ତଦନ୍ତ ଚାଲିଛି, ଯଦି ହେବ ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବୁ।
କାହିଁକି ତାକୁ କୋଉ କାରଣ ପାଇଁ ହତ୍ୟା କରାଯାଇଛି?
ଆମେ ଯାହା ତଦନ୍ତରୁ ଜାଣିପାରୁଛୁ, ଯେଉଁ ରଶ୍ମିତା ବେହେରା ଆଉ ଏଇ ଯେଉଁ ନିରଞ୍ଜନ ଯିଏ ମରିଯାଇଛି, ତାଙ୍କର ଭିତରେ ଟିକେ ସମ୍ପର୍କ ବଢ଼ିଥିବାରୁ ଏଥିରେ ସନ୍ଦେହ କରିକି ଏଇ ଲୋକଟି ଆମର ଯିଏ ବିଶ୍ୱନାଥ ବେହେରା, ସେ ରାଗରେ ତାକୁ ମାରି ହତ୍ୟା କରିଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।